ଭାରି ୱେଟ୍ ହଉଛି।
ର, ଏଇଠି ରଖ। ର ର, ହାତ ମାନା, ହାତ ମାନା, ହାତ ମାନା। ତୁ ଯେତିକି କହୁଛୁ ସେତିକି କର। ଆଉ ସେଇଠି ତ ସ୍କୁଲ ସାର୍ ଆସନ୍ତୁ, ସେ ଏକାଥରେ କଟା ହେବ, ରଙ୍ଗ ଡବା ଅଫିସ ଭିତରେ ଯାଇକି ରହିବ, ହେଲା କି? ଏଇ ନିତ୍ୟା ସାର୍ ଫୋନ୍ କଲେଣି। ଆଜ୍ଞା ସାର୍, ଆଜ୍ଞା।
ଆମ ସ୍କୁଲ କେତେବେଳେ ଆସିବେ?
ହଁ ସାର୍, ମୁଁ ପା ଏ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସି ପହଞ୍ଚିଗଲିଣି।
ଶୁଣନ୍ତୁ।
ମୁଁ ଆଉ ଲେବର 2 ଜଣ ବ୍ରସ ରଙ୍ଗ ଏକାଥରେ ନେଇଗଲି, କାରଣ ମିଳୁନି ଆଉ ନା କେତେ ସ୍କୁଲ ମୁଁ। ଆଜ୍ଞା, ରଙ୍ଗ ଆଉ ମିଳୁନି ନା। ହଁ, ନେଇଯାଇଛି, ଆପଣ ଖାଲି ପଇସାଟା କେମିତି କ'ଣ ସାଙ୍ଗସନ୍ କରେଇଦେବେ। ଆଜ୍ଞା, 8 ବାଲ୍ଟି, 8 ବାଲ୍ଟି ହେଲେ ସେ 5 ଲିଟର ଲେଖା 40 ଲିଟର ନେଇଯାଇଛି। ଆଜ୍ଞା, ଗେରୁଆ 40 ଲିଟର ଆଣିଛି। ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ। ଆଜ୍ଞା, ଆଉ 4ଟା ସ୍କୁଲ ମିଳିଗଲା।
ମିଳିଗଲା?
ହଁ।
ଆଉ ଡବା କିଣିଦବା, ଆଉ କ'ଣ ଅଛି?
ଡବାଟି କିଛି ନାହିଁ ଏଠି। ଶୁଣ, ତୁ ଏଠି ରହିବୁ।
ହଁ।
ଇଏ ସ୍କୁଲରେ ସାର୍ କେହି ଜାଣିପାରିବେନି।
କେହି ଜାଣିପାରିବେନି।
ଆମେ ଟିକେ ମାରିକି ସେପଟ ଧରିବା, ସେପଟ ଟିକେ ମାରିକି ଆଉ ଗୋଟେ ସ୍କୁଲ ଧରିବା, ତାପରେ ଜାଗୁଳା ବିଦ୍ୟା ନିକେତନ, ତାପରେ ଆମର ଖଣ୍ଡଗିରି ଏକାଥରେ ଭୁବନେଶ୍ୱର।
ହଁ।
ଖଣ୍ଡଗିରି ହାଇସ୍କୁଲ, ସେଠୁ ପୁଣି ଯିବା ପୁରସ୍ତମପୁର।
ପୁରସ୍ତମପୁର।
ଏମିତି ଚାଲିବା ଆଉ।
ଆମେ ଯୋଉଠି ହାତ ମାରିବା ସେଠି ଆଉ କିଏ ହାତ ମାରିବେନି ଆଉ।
ଆବେ କାମ କେମିତି ମୁଁ ଆଣୁଛି ଦେଖେ।
ବାସ୍।
ଖେଳ ଖେଳ ଖେଳ।
ତୁ ଖେଳାଳି, ଖେଳିବୁ ଖେଳ।
ର, ପାଟି କରନା। ଶୁଣୁ, ଇଏ ରହିଲା, ବାକି ଏ ଜିନିଷଟା ନେ।
ହଁ।
ଏଇଟାକୁ ସ୍କୁଲର ଯୋଉ ଯୋଉ ଜାଗାରେ, ଯୋଉ ସ୍କୁଲରେ ଆମେ ରଙ୍ଗ କରିବା, ସେଇ ଜାଗାରେ ଏଇଟା ମାରିବୁ, କାରଣ ଆଉ କିଏ କାଳେ ରଙ୍ଗ କରିଦେବ। ଏ ସ୍କୁଲ ରଙ୍ଗ ମୁଁ କରିବି। ମୁଁ ମାନେ କିଏ?
ଆମେ ଆଉ ମାନେ ଆଉ
ଚୁପ୍। ବେଶୀ କଥାଟା କରୁଛୁ ଭାଇ।
ମୁଁ ମାନେ ତମେ କରିବ ଆଉ।
ମୁଁ ମାନେ ମୁଁ।
ମୁଁ।
ମୁଁ ସିଗ୍ନେଚରଟା ନ କଲେ ତୁ ତୋ ନାଁ ଦେଇଦେବୁ।
ଆଉ ମାରିଦିଅ, ସିଗ୍ନେଚର ମାରିଦିଅ, ମୁଁ ଚାରିଆଡ଼େ ବୁଲି ଯାଉଛି।
ଏ ସ୍କୁଲ ରଙ୍ଗ
ମୁଁ କରିବି।
ଆବେ ମୁଁ କରିବି।
ହଉ, ତମେ କରିବ, ସେ ଲେଖା ହେଇଛି ମୁଁ କରିବି।
ପୁଣି ମୁଁ କରିବି।
ଆରେ ମୁଁ ପଢିଲି।
ଏ ସ୍କୁଲ ରଙ୍ଗ
ମୁଁ କରିବି ମାନେ ତମେ କରିବ ଆଉ ତମେ କରିବ।
ଏ ସ୍କୁଲରେ ଆଗେ ମାର ଧ, ଏଇଟା ରହିଲା। ଅଠା ଦେଇକି ମାରିବୁ। ଶୁଣୁ, ସେଇଟା ଧରିବା। ଆଉ 2 ଜଣ ଲେବର ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହାନ୍ତି, କ'ଣ କରିବ କଣ? ଦ ଦ ଦ, ଆ ସେଟା ନିଏ। ସବୁ ଆଣିକି ରଖିଦେଇକି ରଙ୍ଗଟା ମାରିଦେଇକି ଟିକେ ଆରମ୍ଭ କରିଦେଇ ପଳେଇବା, ଧୂପ ନଡ଼ିଆ ଦେଇକି, ଆଉ କ'ଣ ବୁଝିପାରିଲୁ?
ହଉ ହଉ।
ଦ ଦ ଦ, ବାଜିବ ବାଜିବ, ଉପର ବାଜିବ।
ଦେଖି ଚାଲ।
ସ୍କୁଲ ନା, ବୁଝିପାରିଲୁ? ଏଇଟା ଟିକେ ମୁଣ୍ଡକୁ ଟିକେ ନଉଥିବୁ। ବାସ୍, ମେଲା କରିଦେ, ମେଲା କରିଦେ, ମେଲା କରିଦେ, ତାପରେ ଦେଖିବା। ମେଲା କର, ଆହୁରି ମେଲା କର, ଆହୁରି ମେଲା କର। ଆ ମଝିଆ ମଝି ରଖ।
ବାସ୍।
ଆବେ କିଏ ରଙ୍ଗ ନେଇଯିବ, ତା ମଝିଆ ମଝି ରଖ, ଆଗକୁ ଦେ। ବାସ୍, ସେଇଠି ଥାଉ, ବାସ୍ ସେଇଠି ଥାଉ, ବାସ୍ ରହିଲା। ହେଲା, ଆଉ 4ଟା ଶାଢ଼ୀ ସେ ସ୍କୁଲକୁ ପଠେଇବୁ।
ପଠେଇଦବା ଆଉ।
ଖଣ୍ଡଗିରି ଟ୍ରକରେ ଯିବ। ଆଉ 3ଟା ସେଠି, ଆଉ 3ଟା ସ୍କୁଲକୁ। ଖାଲି ସେଢ଼ି ଆଉ ରଙ୍ଗ ଡବା ନେଇ ଥୋଇଦେଲେ ଆଉ କେହି ପଶି ପାରିବେନି। ମୋ କଥାଟା ବୁଝିପାରିଲୁ ତ? ଆଉ ସେ ପୋଷ୍ଟରଟା ମାରିବୁ, ଏ ରଙ୍ଗ ଏଇ!
ମୁଁ କରିବି। ଆରେ ତମେ କରିବ।
ବାସ୍।
ଯାହା ଲେଖା ହେଇଛି ମୁଁ କହୁଛି ନା ଆଉ।
ହଁ, ମୁଁ କରିବି ରଙ୍ଗ। ଆଚ୍ଛା, ସ୍କୁଲରେ କିଏ ଅଛନ୍ତି ଷ୍ଟାଫ୍ ଟିକେ ଦେଖେଇଲୁ।
ସବୁ କାମ ମୁଁ ଏକୁଟିଆ କଲା ବେଳକୁ କେହି କାହା କଥା ଶୁଣୁନାହାନ୍ତି। ଏଠି କ'ଣ କେମିତି ଚାଲିବ? ଆରେ ବାବୁ, ଇଏ କିଏ?
ହଉ।
ଭାଇ ନମସ୍କାର।
ଭାଇ ନମସ୍କାର।
ହଁ ଆଜ୍ଞା।
ମୁଁ ବୁଝିପାରିଲିନି, କ'ଣ ସ୍କୁଲ କ'ଣ ନୂଆ
ହଁ, ଏ ସ୍କୁଲରେ ଯେଉଁ ସରକାରୀ ସ୍କୁଲ ଆମର, ହଁ, ସେଠି ଆମର ସେଠି ଆଇଲୁ ଆଉ ରଙ୍ଗ ଡବା। ହଁ ଆଜ୍ଞା।
ଆରେ ବାବୁ।
हाँ, ये मेरा बाएं हाथ का खेल है, 2 दिन में खत्म करके वो स्कूल चला जाऊंगा ना। ठीक है, ठीक।
ନ୍ୟାସନାଲ କ'ଣ?
ବାବୁରେ, ଟିକେ ତମ ହେଡ୍ ସାର୍ଙ୍କୁ ଡାକିଲ। ଆଜ୍ଞା, ହଁ।
ହେଡ୍ ସାର୍ ଭଳିଆ ଦେଖାଉନି ନା କ'ଣ? ଆରେ ମୁଁ ବା ନିଜେ ହେଡ୍ ସାର୍। କ'ଣ ହେଇଛି କ'ଣ? ଏ ଜିନିଷ କୋଉଠୁ ଆସିଛି? ସିଢ଼ି କ'ଣ ଟାଣିକିରି ଆଣିଲଣି ଏଠି? ମୁଁ କିଛି ବୁଝିପାରୁନି।
ଏମିତିଆ ପୂର୍ବ ସ୍କୁଲରେ କହିଲେ ମୁଁ ହେଡ଼ମାଷ୍ଟର, ଆମେ ତା କଥାରେ ସବୁ କାମ କରୁଛୁ। ଦେଖିଲା ବେଳକୁ ହେଡ଼ମାଷ୍ଟର ପେଟ ବାହାର କରି ଆସି ପହଞ୍ଚିଲେ, କହିଲେ ଏ ତମକୁ କିଏ କହିଲା ମୁଁ ନାହିଁ, ତମେ କ'ଣ କଲଣି ଏଇସବୁ? ଆପଣ ଦାୟିତ୍ୱରେ ଅଛନ୍ତି ମାନେ କାର୍ଯ୍ୟକାରୀ, ସିଏ ଘରେ ଅଛନ୍ତି ନା ଆପଣ ପ୍ରକୃତ ହେଡ଼ମାଷ୍ଟର?
ମୁଁ ବା ସେଇ କଥା ମୁଁ ନିଜେ ଦାୟିତ୍ୱରେ ଅଛି, ନିଜେ କାର୍ଯ୍ୟକାରୀ। ମୋ କହିବା କଥା, ତମେ କାହାକୁ ପଚାରିବା ଭିତରୁ ଆସ, କ'ଣ ପାଇଁ ଆଇଛ, କୋଉଠୁ ଅର୍ଡର ଆଇଛି, କ'ଣ ମତେ କହୁନ? ଇଏ କ'ଣ? ଇଏ ସବୁ ଜିନିଷ କ'ଣ ଏଠି?
ଟିକେ କ'ଣ ନାଁଟା?
ବାଇଧର ରାଉତ। ଆଉ
ବାୟାଧର ଲେଖା ହେଇଛି।
ଏ ବାଇଧର, ବାୟାଧର ଠେଇଁ କିଛି ନାହିଁ।
ବାୟାଧର ରାଉତ।
ହଁ।